ମନକୁ ଉଙ୍କି ମାରି ଆସୁଛି, ତେଣୁକରି ହୃଦୟଟା ରହୁନି, ଆଖିରେ ଲୁହ ଆସିଯାଉଛି। ତା କଥା, ତା ଖେଳ, ତା ହସ, ତାର କାନ୍ଦ।
ରାମ ମନ୍ଦିର ସମ୍ମୁଖରୁ ଦୃଷ୍ଟିବାଧିତ ମା କୋଳରୁ ଗୋଟିଏ ଦେଢ଼ ବର୍ଷର ଶିଶୁକୁ କେହି ଜଣେ ଚୋରି କରି ନେଇଛି। ଏଇ ଭିତରେ 2 ଦିନ ମଧ୍ୟ ବିତି ସାରିଛି। ତେବେ ପୋଲିସରେ ଯେତେବେଳେ ଦୃଷ୍ଟିବାଧିତ ମା ଜଣକ ଯେତେବେଳେ ଅଭିଯୋଗ କରିଛନ୍ତି, ଏହାପରେ କମିଶନରେଟ୍ ପୋଲିସର 3ଟି ଟିମ୍ ଗଠନ କରାଯାଇଛି ଏବଂ ରାଜ୍ୟ ବାହାରକୁ ମଧ୍ୟ ପୋଲିସର ଗୋଟିଏ ଟିମ୍ ଯାଇ ଖୋଜାଖୋଜି କରୁଛି। ତେବେ ସେଇ ମହିଳା ଜଣକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭଉଣୀ, କ'ଣ କହିବେ, ଯେତେବେଳେ ଶେଷ ଥର ପାଇଁ ଆପଣଙ୍କ ଛୁଆ ଆପଣଙ୍କ ପାଖରେ କେତେବେଳେ ଥିଲା?
ଶେଷ ଟାଇମ୍ ରାତି 2ଟା ପର୍ଯ୍ୟନ୍ତ ଥିଲା। 2ଟାରେ ମୋ ପିଲା ନା।
ଆପଣ କ'ଣ ସେତେବେଳେ ଶୋଇଯାଇଥିଲେ?
ନା, ମୁଁ ଶୋଇନଥିଲି, ଚେଇଁଥିଲି। ସେ ଯେଉଁ ସମୟରେ ସେ ନେଇକି ଯାଇଛି, ସେଇ ସମୟଟା ମୁଁ ଗେସ୍ ମାନେ ଆଉ ଜାଣିପାରିଲିନି ସେ କେମିତି କ'ଣ ନେଇକି ଚୁପକିନା ନେଇକି ପଳେଇଲା। ଯେତେ ସମୟ ସେ ପାଟି କରେ ସେତେ, ଯେଉଁ ସମୟଟା ନେଲା ସେ ଆଉ ପାଟି ତୁଣ୍ଡ କଲାନି। ତାପରେ ଯେଉଁ ସମୟଟା ପୁଅ କାନ୍ଦିବା କଥା, ସେ ସମୟଟା ପୁଅ ବି କାନ୍ଦିବି ନାହିଁ। ଆଉ ସେ ଡାକିଲେ ବି ସେ ଯିବା କଥା ନୁହଁ। କାଲି ସେ କେମିତି ଏମିତି ଡାକିଦେଲା, ସେ ପଳେଇଲା। ତାକୁ ଖେଳ ଦେଖେଇଲା, ମୋବାଇଲ ଫୋବାଇଲ ଦେଖେଇଲା, ଦେଖିକି ତାକୁ ଖେଳେଇ ବୁଲେଇକି କ'ଣ କେମିତି କରିକି ତାକୁ ନେଇକି ପଳେଇଲା। ଯେଉଁ ସମୟରେ ଖୋଜିଲି, ତାପରେ ସେଇ ସମୟରେ ନା ପିଲା ନାହିଁ, ଯେଉଁ ବ୍ୟକ୍ତିଟିଏ ବି ଥିଲେ ସେଇ ବ୍ୟକ୍ତି ବି ନାହିଁ। ସେଇ ସମୟରେ ମୁଁ ଆମର ରାମ ମନ୍ଦିର ପାଖରେ ଥିବା ଦୋକାନ, ଜୁସ୍ ଦୋକାନଟିଏ ଆଜ୍ଞାମାନଙ୍କୁ ଡାକିଲି। ଆଜ୍ଞାମାନଙ୍କୁ ଡାକିକି ସାଙ୍ଗେ ସାଙ୍ଗେ ଯାଇକି ଥାନାରେ ପହଞ୍ଚିଲି। ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଇକି ରିପୋର୍ଟିଂ, ସକାଳେ ଯାଇକି ରିପୋର୍ଟିଂ କରିକି ଆସିଲି। ପୁଅର ଫଟୋ ଦେଲି। ପୁଅର ଫଟୋ ଦେଇକି ପୁଣି ଆସିଲି ଥାନାରୁ। ସକାଳେ 8ଟା ବାଜରେ ମୁଁ ଯାଇକି ପୁଣି ରିପୋର୍ଟିଂ ଦେଇକି ଥାନା ସମ୍ମୁଖରେ ବସିଲି। ଥାନା ସମ୍ମୁଖରୁ କିଛି ମିଡ଼ିଆ ବି, ମୋର କିଛି ମିଡ଼ିଆ ବି ଆସିଥିଲେ। ମିଡ଼ିଆରେ ବି ମୁଁ କିଛି ବାଇଟ୍ ଦେଲି। ବାଇଟ୍ ଦେଇକି ପୁଣି ଆସିଲି, ମୁଁ ରାମ ମନ୍ଦିର ସମ୍ମୁଖରେ ଆସିଲି। ରାମ ମନ୍ଦିରରେ ସମ୍ମୁଖରେ ଆସିଲେ ବି ମଧ୍ୟ ପିଲାର ଚାଞ୍ଚଲ୍ୟ ଖେଳ ବୁଲ, ହସ ଆଉ ଡିଆଁ କୁଦା, ତାର ସବୁ କିଛି ଏଇଠି ମନକୁ ଉଙ୍କି ମାରି ଆସୁଛି। ତେଣୁକରି ହୃଦୟଟା ରହୁନି, ଆଖିରେ ଲୁହ ଆସିଯାଉଛି। ତା କଥା, ତା ଖେଳ, ତା ହସ, ତାର କାନ୍ଦ, ତାର ସବୁ କିଛିକୁ ମନେ ପକେଇଦେଲେ।
ଗୋଟେ କଥା ମୁଁ ପଚାରିବା ପାଇଁ ଚାହୁଁଛି, ଯେତେବେଳେ ଆପଣ ପ୍ରତ୍ୟେକ ଦିନ ଏଠି ଦୀର୍ଘ ବର୍ଷ ହେଲା ଆପଣ ଏଠି ରହୁଛନ୍ତି, ଏଠି ଲୋକମାନଙ୍କୁ ଆସୁଛନ୍ତି ଲୋକମାନେ, ଆପଣଙ୍କର ଆଉ ଗୋଟିଏ ମଧ୍ୟ ଶିଶୁ ଅଛି, ଏମିତି ଘଟଣା କାହିଁକି ଘଟିଲା ଏବଂ ସନ୍ଦେହ କାହା ଉପରେ ହେଉଛି କି?
ସେମିତି ତ ସନ୍ଦେହ କିଛି ଆସୁ ବି ନାହିଁ, କେମିତି ଏମିତି ହେଇଗଲା। ଆଉ ଯେଉଁ ସମୟରେ କି ମୁଁ ତା ବାପା ଯେହେତୁ ଅଛନ୍ତି, ଡିଭୋର୍ସ ଫାଇଲ୍ ଆମର ବି ଚାଲିଛି, ସେଇ ସମୟରେ ମୁଁ ପିଲାକୁ ବି ମୁଁ ତାଙ୍କ ବାପାକୁ ଦେଖାଇବି ନାହିଁ। ତାଙ୍କ ବାପାକୁ ମୁଁ ପାଟି କରେ। ତାଙ୍କ ବାବା କହିବେ, ତୁ ପିଲାମାନଙ୍କୁ କାହିଁକି ଦେଖାଉନୁ? ମୁଁ କହିଲି, ନା, ମୋ ପିଲାମାନଙ୍କୁ ଦେଖେଇବିନି, ତ ପିଲାମାନଙ୍କୁ ମୋତେ ଦେଖେଇବୁନି, ପିଲାମାନଙ୍କୁ ମୁଁ କେତେବେଳେ ବି ନେଇକି ଯିବି। ମୋତେ ଧମକ ବି ପ୍ରାୟ ଦେଇଛନ୍ତି କି ଏମିତି ବି ହେଇପାରେ କି ତା ବାପା ଯଦି ଚାହିଁଥିବେ, ତା ବାପାର ବି କେଣେ ଏଥିରେ ହାତ ଥାଇପାରେ କି ଆଉ ଅଜଣା ଲୋକଙ୍କ କ'ଣ କରିକି ସେ ମାନେ ଅଜଣା ବ୍ୟକ୍ତିକୁ କ'ଣ କହିକି ପିଲାକୁ ଏଇଠୁ ଉଠେଇକି ନେଇକି ଯାଏ। ମୁଁ କାହିଁକିନା ସବୁଦିନ ମୁଁ ରାମ ମନ୍ଦିର ସମ୍ମୁଖରେ ରହେ। ସମସ୍ତେ ସାରା ଦୁନିଆ ଜାଣିଛି ମୋର, ସାରା ଓଡ଼ିଶା ବି ଜାଣିଛି। ମୁଁ ରାମ ମନ୍ଦିର ଛଡ଼ା ମୁଁ ଆଉ କେଉଁଠି ବି ମୁଁ ମାଗିବାକୁ ଚାହେଁନି, ପେଟ ପାଟଣାକୁ ଚାହେଁନି। ମୁଁ କେବଳ ରାମ ମନ୍ଦିର ଆସେ, ମୁଁ ରାମ ମନ୍ଦିରରୁ ଘରକୁ ମୁଁ ଫେରେ। ସମସ୍ତେ ଜାଣିଛନ୍ତି ମୁଁ ଏ ରାମ ମନ୍ଦିରରୁ ହିଁ ବସେ, ଉଠେ, ଖାଏ, ପିଏ, ମୁଁ ସବୁ ଭଲ।
ସେ ଛୁଆଟିର ଭଉଣୀ ବାପା ଆପଣଙ୍କ ସହିତ କଣ୍ଟାକ୍ଟରେ ବର୍ତ୍ତମାନ ଅଛନ୍ତି ନା ସିଏ ନେଇଥିବେ ବୋଲି ଆପଣ କାହିଁ ସନ୍ଦେହ?
କାଇଁ ନେଇ ଯଦି ବି ତାଙ୍କ ହାତ ଥାଇପାରେ, ସେ ତ କିଛି କହିହେଉନି। ତାପରେ ଯିଏ ବି ଅଜଣା ବ୍ୟକ୍ତି ଆସିଲା, ଏମିତି ସେ କରିକି ବି ନେଇକି ଗଲା ପିଲାକୁ। କିଛି ପେପର ଜୁସ୍ 10 ଟଙ୍କା ହେଲା ଯେଉଁ ପିଆଇକି, ସେଇଥିରେ ମଧ୍ୟ କ'ଣ କରିକି ନେଇଗଲା। ଯେହେତୁ ପିଲା କାନ୍ଦିଲାନି, ପିଇକି ପିଲା ଯେଉଁ ପିଲା କାନ୍ଦିବା ପିଲା, ଯେଉଁ ପିଲାକୁ ହାତ ମାରିଲେ ସିଏ କାନ୍ଦେ, ଚିଲ୍ଲାଏ, ସେ ପିଲା ସେଦିନ ବିଳମ୍ବିତ ରାତିରେ କାହିଁକି ଏମିତି କିଛି ଆବାଜ କଲାନି? କିଛି ଆବାଜ ନ କରିକି ପିଲାଟା ଆପେ ସେ ଚାଲିଗଲା କି ତାକୁ ଟେକି ନେଇକି ପଳେଇଲା? ତାକୁ ଖେଳେଇ ବୁଲେଇ କରିକି, ତାକୁ କେମିତି ବାହାନା କରିକି ପିଲାଟାକୁ ଖେଳି ବୁଲିକି ନେଇକି ପଳେଇଲା? ମୋ ନିଜକୁ ବି ଦୁଃଖ ଲାଗୁଛି। ପିଲାର ସବୁକିଛି ମନେ ପଡ଼ିଲେ କାନ୍ଦ ଆସୁଛି। ମୋ ହୃଦୟଟା ସେଇଠି ମନଟା ଡାକୁଛି, ଆତ୍ମା ବି ସେଇଠି କାନ୍ଦୁଛି, ପିଲାକୁ ବି ମନେ ପଡ଼ୁଛି। ପିଲା ଖେଳ ବୁଲ, ହସ, ଆଉ ଯେଉଁଦିନ ବି ସେ ଶନିବାର ଦିନ ସମସ୍ତଙ୍କଠୁ ବି ହସିଛି, ଖେଳିଛି, ବୁଲିଛି, ସବୁକିଛି ତ୍ୟାଗପୂର୍ଣ୍ଣ କରିଛି।
ପୋଲିସରେ ଅଭିଯୋଗ ଆପଣ କରିଛନ୍ତି, ଥାନାରେ ଅଭିଯୋଗ କରିଛନ୍ତି, ପୋଲିସ ମଧ୍ୟ ଖୋଜାଖୋଜି କରୁଛି। କେତେ ସନ୍ତୁଷ୍ଟ ଅଛନ୍ତି ପୋଲିସର କାର୍ଯ୍ୟାନୁଷ୍ଠାନରେ?
ଆଜ୍ଞା, ସନ୍ତୁଷ୍ଟ ଅଛି। ଯେ ପର୍ଯ୍ୟନ୍ତ ମୋ 1.5 ବର୍ଷର ଶିଶୁଟିଏ ପାଇନି, ଯେଉଁ ପର୍ଯ୍ୟନ୍ତ ମୋ କୋଳକୁ ଆସିନି କି ମୋ ହାତ ମୁଠାକୁ ଆସିନି କି ଏପର୍ଯ୍ୟନ୍ତ ଗଣମାଧ୍ୟମରେ, ଏପର୍ଯ୍ୟନ୍ତ ଗଣମାଧ୍ୟମଙ୍କ କାନରେ ଯେହେତୁ ବାଜିନି ପିଲାଟେ ମିଳିଲା ବୋଲି, ଯେଉଁ ପର୍ଯ୍ୟନ୍ତ ମିଳିବ ସେ ପର୍ଯ୍ୟନ୍ତ ମୁଁ ଜାଣିବି ଯେ ମୋ ପିଲା ମାନେ ମୋ ପୁଅଟେ ଆସିଲା ଆଉ ଗଣମାଧ୍ୟମରେ ପ୍ରସାରିତ ହେଲା ବୋଲି। ମୁଁ ସେଇଦିନ ମୁଁ ଜାଣିବି ମୋ ପିଲାଟା ଆସିଲା, ମୋ କୋଳରେ ଆସିଲା ବୋଲି ମୁଁ ଜାଣିବି, ବିଶ୍ୱାସ ସେଦିନଠୁ କରିବି। ରାମ ମନ୍ଦିର ସମ୍ମୁଖରେ ଏଇ ଏମିତି ଚାଞ୍ଚଲ୍ୟଟିଏ ଖେଳିବ ବୋଲି ମୁଁ ମାନେ ଜୀବନରେ ବି ମୁଁ କେବେ ଆଶା ବି କରିନଥିଲି, ସ୍ୱପ୍ନରେ ବି ମୁଁ କେବେ ସାକାର ବି କରିନଥିଲି। ଯେହେତୁ 4 ମାସର ପିଲା, ପେଟରେ ଥିବା ପିଲାକୁ ମୁଁ ଆଜି ପର୍ଯ୍ୟନ୍ତ ଧରିକିରି ବଡ଼ କଲି, 1.5 ବର୍ଷ କଲି, 12 ପତ୍ର ବି ସରିନି, 12 ଦିନର ପିଲାକୁ ମୁଁ ଏଇ ରାମ ମନ୍ଦିର ସମ୍ମୁଖରେ ମୋ ପେଟ ପାଟଣା କରିକି ଚଳି ଆସିଛି। ଆଜି 1.5 ବର୍ଷର ପିଲାଟା, କ୍ଷୀର ଖାଇବା ପିଲା, କ୍ଷୀର ବି ଛାଡ଼ିନି, ସେଇ ପିଲାଟେ ମା କୋଳକୁ, ମା କୋଳରୁ ଆଖିରେ ଲୁହ ଟୋପେ ଦେଇ ଦେଇକି ସେ ପଳେଇଲା ସାରା ଜୀବନ ରାମ ମନ୍ଦିର ସମ୍ମୁଖରେ।
କ'ଣ ଅନୁରୋଧ ରହିବ ଆପଣଙ୍କୁ, ଯେଉଁମାନେ ଦେଖୁଛନ୍ତି, ଆପଣଙ୍କ ଛୁଆ ଯଦି କାହା ପାଖରେ ଥିବ, କ'ଣ ଅନୁରୋଧ ରହିବ ସେମାନଙ୍କୁ?
ମୁଁ ଏତିକି ଅନୁରୋଧ କରିବି, ମୁଁ ଦୃଷ୍ଟିହୀନଟିଏ, ମୋ ପିଲାକୁ ଯିଏ ଯଦି ପାହାନ୍ତି କି ମୋ ଆଖି କାହା ଆଖି ସାମ୍ନା ଯଦି ପଡ଼ନ୍ତି, ତାହେଲେ ପୋଲିସକୁ ଆଣିକି ହ୍ୟାଣ୍ଡଓଭର କରାଯାଉ। ଆଉ ଯାହାକୁ ଜୟା ବୋଲି ଭାବୁଛି, ମୁଁ ଆଖି ନାହିଁ, ମୁଁ ତାକୁ ଅନୁରୋଧ କରୁଛି ମୋ ପିଲାକୁ କେମିତି ହ୍ୟାଣ୍ଡଓଭର କର। ମୋ ପିଲାକୁ କେମିତି ଯଦି ପାଆନ୍ତି, ତାହେଲେ ମୋ ପିଲାକୁ ତୁରନ୍ତ ଆଣିକିରି ପୋଲିସ ସାମ୍ନାରେ ସମ୍ମୁଖୀନ କରାଯାଉ। ମୁଁ ଆନି ସରକାରଙ୍କୁ ଅନୁରୋଧ କରୁଛି ମୋ ପିଲାକୁ କେମିତି।
ତ ନିହାତି ଭାବରେ ଆପଣ ଶୁଣୁଥିଲେ କି କେଉଁଭଳି ଭାବରେ ଦୃଷ୍ଟିହୀନ ମା ଜଣକ ଅନୁରୋଧ କରୁଛନ୍ତି ଏବଂ ଯେଉଁଭଳି ଭାବରେ ସେଦିନ ରାତି 2ଟାରେ ତାଙ୍କ 1.5 ବର୍ଷର ଶିଶୁକୁ କେହି ଜଣେ ନେଇଯାଇଛନ୍ତି। ପୋଲିସରେ ଅଭିଯୋଗ କରିବା ପରେ ବିଭିନ୍ନ ଦିଗକୁ ନେଇ ଖାରବେଳ ନଗର ଥାନା ପୋଲିସ ଯେତେବେଳେ ତଦନ୍ତ କରୁଛି, ପରବର୍ତ୍ତୀ ସମୟରେ ଦେଖିବାକୁ ବାକି ରହିଲା ଯେଉଁ ଭିକ୍ଷୁକ ଦୃଷ୍ଟିବାଧିତ ମା ଜଣକ ରହିଛନ୍ତି, ସେ ତାଙ୍କର 1.5 ବର୍ଷର ଶିଶୁକୁ କେବେ ଫେରି ପାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।